ଭୁବନେଶ୍ୱରର ଗାୟତ୍ରୀ ବସ୍ତି ହତ୍ୟାକାଣ୍ଡ। ଜଣେ ବ୍ୟକ୍ତିଙ୍କୁ ଅତି ନୃଶଂସ ଭାବେ ପିଟି ପିଟି ହତ୍ୟା କରାଯାଇଛି। ମୃତକ ଜଣକ ହେଉଛନ୍ତି ଜିତୁ କାଣ୍ଡି। ସୂଚନା ମୁତାବକ, ମୃତକ ଜିତୁ କାଣ୍ଡି ଗାୟତ୍ରୀ ବସ୍ତିରେ ନିଶାଦ୍ରବ୍ୟ ବେପାର କରୁଥିବା ଅଭିଯୋଗ ରହିଛି। ପୂର୍ବରୁ ପୁଲିସ ତାଙ୍କ ଦୋକାନକୁ ବନ୍ଦ କରିଥିଲେ ମଧ୍ୟ ପରେ ସେ ପୁଣି ଥରେ ଦୋକାନ ଖୋଲିଥିବା କୁହାଯାଉଛି। ତେବେ ଜିତୁଙ୍କ ସହ ଆଉ ଚାରିଜଣ ମଦ୍ୟପାନ କରିବା ପରେ ଏହି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ତେବେ ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ପୁଲିସ ବସ୍ତିର ଏକାଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି। ତଦନ୍ତ ଜାରି ରହିଥିବା ବେଳେ ପୁଲିସର ଚୂଡ଼ାନ୍ତ ରିପୋର୍ଟ ପରେ ଘଟଣାର ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ।
ଆପଣ କାହିଁ ପୋଲିସ ନଉଛି? କାହିଁ ଆପଣ ପୋଲିସ ନଉଛି?
ମାମୁଁ ପରା।
କିଏ?
ସିଏ ପରା ମାମୁଁ ହେବେ, ହଁ।
କିଏ? କଣ ଘଟଣା ହେଇଛି?
ମୁଁ ଜାଣିନି ସାର୍, ଆମେ ରାତିରେ ଶୋଇଥିଲୁ 11ଟା ପରେ।
ଆଚ୍ଛା ଭାଇ, ଭାଇ ଟିକେ, ଭାଇନା ଟିକେ, ଭାଇନା। ଆଚ୍ଛା।
ଆମେ ଆଉ କିଛି ଜାଣିନୁ ସାର୍, ସକାଳେ ଆସିଲୁ ବାସ୍ ସେତିକି। ସକାଳେ ଏଇ ଘଟଣା ଘଟିଛି।
କଣ ଦେଖିଲେ ଆସିକି?
ସକାଳେ ଆସିଲା ବେଳକୁ ଡେଡ୍।
ଟିକେ ରୁହ, ଟିକେ ରୁହ।
ମାନେ କିଏ ହତ୍ୟାକାଣ୍ଡ ହେଇଛି ନା କଣ?
ହତ୍ୟା।
ଆଚ୍ଛା, ସିଏ କଣ କରନ୍ତି ସିଏ?
ଯେ ଆଗରୁ
ଆପଣ ମାମୁଁ କଣ କରନ୍ତି?
କଣ କାମ କରନ୍ତି, ଆଉ କଣ କରିବେ, ଏଇ ଯୋଉ ବାଲି।
ଆଚ୍ଛା, ଏଇ ଦୋକାନକୁ କାହିଁ ଆସିଥିଲେ ସିଏ? ଏଇ ଦୋକାନକୁ କାହିଁ ଆସିଥିଲେ?
କାଲି ରାତିରେ ସାଙ୍ଗସାଥିରେ ଆସିଥିଲେ।
କିଛି ଶତ୍ରୁତା ଥିଲା କି ଆଗରୁ?
ମୁଁ କହିପାରିବିନି ସାର୍।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।